ହାଏ ଫ୍ରେଣ୍ଡସ୍, ମୁଁ ଅମିତ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସମସ୍ତେ ଜାଣନ୍ତି ଯେ ଗୋଟେ ବର୍ଷରେ 12ଟି ମାସ ଥାଏ, କିନ୍ତୁ ସେଥିରୁ ଗୋଟେ ମାସ ହେଉଛି ସବୁ ମାସ ଗୁଡ଼ିକଠୁ ଅଲଗା। ସେ ମାସଟି ହେଉଛି ଫେବୃଆରୀ। କାହିଁକିନା ଫେବୃଆରୀ ମାସଟି 30 ଆଉ 31 ଦିନିଆ ବଦଳରେ 29 ଆଉ 28 ଦିନିଆ ହୋଇଥାଏ। ଫେବୃଆରୀ ମାସଟି 29 ଦିନିଆ ଆଉ 28 ଦିନିଆ କ'ଣ ପାଇଁ ହେଇଥାଏ, ଯଦି ଆପଣ ଜାଣିନାହାନ୍ତି ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇ ଦେଉଛି। ଯଦି ଆପଣ ଏ ଟପିକକୁ ସଠିକ୍ ଭାବରେ ଜାଣିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ପ୍ରତି 4 ବର୍ଷରେ ଥରେ ଫେବୃଆରୀ ମାସଟି 29 ଦିନିଆ ହେଇଥାଏ ଏବଂ ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଫେବୃଆରୀ ମାସଟି 29 ଦିନିଆ ହେବାର କାରଣ ହେଉଛି ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ 365 ଦିନ 6 ଘଣ୍ଟା ସମୟ ନେଇଥାଏ, କିନ୍ତୁ ଆମେ କେବଳ 365 ଦିନ ହିଁ ହିସାବ କରିଥାଉ ଏବଂ ବାକି 6 ଘଣ୍ଟା 4 ବର୍ଷ ପରେ 24 ଘଣ୍ଟା ମାନେ ଗୋଟେ ଦିନରେ ପରିଣତ ହୋଇଥାଏ ଏବଂ ସେଇ ଗୋଟେ ଦିନକୁ ଆମେ ବର୍ଷର ସବୁଠାରୁ ଛୋଟ ମାସ ମାନେ ଫେବୃଆରୀ ମାସରେ ଆଡ଼୍ କରିଥାଉ, ଯାହାଫଳରେ ସେହି ବର୍ଷର ଫେବୃଆରୀ ମାସଟି 28 ଦିନିଆ ବଦଳରେ ଗୋଟେ ଦିନ ବଢ଼ି 29 ଦିନିଆ ହେଇଥାଏ। ଆପଣ ବୋଧେ ଜାଣିନଥିବେ ଯେ ଆମେ ଯେଉଁ କ୍ୟାଲେଣ୍ଡର ୟୁଜ୍ କରୁଛୁ ତାହା ରୋମାନ କ୍ୟାଲେଣ୍ଡରରୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୂର୍ବରୁ ରୋମାନ କ୍ୟାଲେଣ୍ଡରରେ 10ଟି ମାସ ଥିଲା ଏବଂ ଏହି କ୍ୟାଲେଣ୍ଡରଟି ମାର୍ଚ୍ଚରୁ ଆରମ୍ଭ ହୋଇ ଡିସେମ୍ବର ମାସରେ ଶେଷ ହେଉଥିଲା। ଗୋଟେ ବର୍ଷ ସେତେବେଳେ 304 ଦିନ ଥିଲା। ବାକି 61 ଦିନ କ୍ୟାଲେଣ୍ଡରରେ ଏଥିପାଇଁ ନଥିଲା ଯେ ସେତେବେଳେ ସେଇ 61 ଦିନ ଗୁଡ଼ିକରେ ବରଫ ବର୍ଷା ହେଉଥିଲା ଏବଂ ଲୋକମାନେ ସେହି ଦିନ ଗୁଡ଼ିକରେ କିଛି କାମ କରୁନଥିଲେ। ସେମାନେ ଭାବୁଥିଲେ କି ସେଇ 61 ଦିନକୁ କ୍ୟାଲେଣ୍ଡରରେ ଆଡ଼୍ କଲେ ବେକାର ହେବ। ଏହିପରି କିଛି ବର୍ଷ ଚାଲିବା ପରେ ଯେତେବେଳେ ନୁମା ପମ୍ପିଲିୟସ୍ ରୋମାନର ନୂଆ ରାଜା ହେଲେ, ସେତେବେଳେ ସେ ଜାନୁଆରୀ ଆଉ ଫେବୃଆରୀ ମାସକୁ କ୍ୟାଲେଣ୍ଡରରେ ଆଡ଼୍ କଲେ ଏବଂ ଫେବୃଆରୀ ମାସକୁ ବର୍ଷର ଶେଷ ମାସ କୁହାଯାଉଥିଲା। ପରେ କିଛି ପୂଜା ପର୍ବ ଠିକ୍ ତାରିଖରେ ନ ପଡ଼ିବାରୁ ଫେବୃଆରୀ ମାସରୁ 2 ଦିନ କାଟି ଦିଆଯାଇଥିଲା। ସମୟ ବଦଳିବାକୁ ଲାଗିଲା ଏବଂ ଜୁଲିୟସ୍ ସେଜର କ୍ୟାଲେଣ୍ଡରରେ ସୁଧାର ଆଣିଲେ। ତାପରଠାରୁ ଜାନୁଆରୀରୁ ବର୍ଷ ଆରମ୍ଭ ହେଲା ଏବଂ ଡିସେମ୍ବରରେ ବର୍ଷ ଶେଷ ହେଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ଫେବୃଆରୀ ମାସ ବିଷୟରେ କିଛି ଅଜଣା ତଥ୍ୟ। ଆଗକୁ ବି ଓଡ଼ିଆ ଅପଡେଟ୍ସ ଆପଣମାନଙ୍କ ପାଇଁ ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବ।
ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଅପଡେଟ୍ସକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାପରେ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଆସିବ ତା ଉପରେ ବି କ୍ଲିକ୍ କରନ୍ତୁ, କାହିଁକିନା ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଗୋଟେ କଥା, ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।